ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲା ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ପ୍ରସିଦ୍ଧ 145 ଥରିଆ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ଜଗନ୍ନାଥ ନଗର ବା ହିମାଦ୍ରୀ ନଗରରେ ହୋଇଥିବାର କନ୍ୟା ମନୋନୟନ ପରବ ଦେଖ୍ମା, ଶୁନ୍ମା ଆର୍ ଜାନ୍ମା ଆସୁନ୍। ଇଠାନେ କୈଳାସ ନଗରୀରୁ ପହଞ୍ଚିଥିଲେ କୈଳାସବାସୀ ଆରୁ ସାଙ୍ଗେ ଶିବ ବେତାଲ ଗଣ ପିଲା ପାର୍ଟି ତରଫୁଁ। କନ୍ୟା ଟୁକେଲ ପାର୍ଟି ଆଡ଼ୁ ଜଗତର ମା ପାର୍ବତୀଙ୍କର ମୁନୁଷ ବା ମା ମଳୟ ତ୍ରିପାଠୀ, ସବିତା ତ୍ରିପାଠୀ ଆରୁ ଭେ ଦାଦା ପ୍ରଦ୍ୟୁମ୍ନ ତ୍ରିପାଠୀ ଦୁହି ଆଡ଼ୁ କୁନୁଆ ଭାବେ ପହଞ୍ଚିଥିଲେ ସବ୍ କଲେକ୍ଟର ଶୁଭେନ୍ଦୁ କୁମାର ସାମଲ, SP ପରମାର୍ପିତ ପୁରୁଷୋତ୍ତମ ଦାସ, BDO Trivikram Kumra, ତହସିଲଦାର ଅକ୍ଷୟ କୁମାର ବାଗ ଆରୁ ଆଘର MP Prabhas Singh. Kailash ନଗରୀରେ ଥିବାର ସିଘା ପଣ୍ଡିତ ଆରୁ ହିମାଦ୍ରୀ ନଗରୀରେ ଥିବାର ସିଘା ପଣ୍ଡିତ ଶ୍ଲୋକ ଉଚ୍ଚାରଣ କରି କନ୍ୟା ଟୁକେଲର ଦୋଷ ଦୁର୍ବଳ ଆରୁ ବରପିଲାର ଦୋଷ ଦୁର୍ବଳ କଥା କଟାକୁଟି ଗ୍ରହଣୀୟ ଆରୁ ମନୁଷ୍ୟ ଜାତିର୍ ଲାଗି ଶିକ୍ଷଣୀୟ ହେଇଥିଲା।
ହିମାଦ୍ରୀନଗର ଅଧିବାସୀ ଏବଂ ଏହି ଅଞ୍ଚଳର ସମବେତ ଜନତା ସମସ୍ତଙ୍କୁ ଏହି ଅକିଞ୍ଚନ ଡକ୍ଟର ସତ୍ୟବ୍ରତ କରଡ଼ ବିନମ୍ର ଆମ ଉତ୍କଳ ଭୂଖଣ୍ଡରେ ତଥା ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ତାକୁ ଭଲ ଭାବରେ ଗଭୀର ଅନୁଶୀଳନ କରିବା, ଜାଣିବା ସମସ୍ତଙ୍କ ପାଇଁ ଆବଶ୍ୟକ। ସେହି ଦୃଷ୍ଟିରୁ ପୁରାଣ କିମ୍ବଦନ୍ତୀ କ'ଣ ରହିଛି, କେଉଁଥିପାଇଁ ଏଇ ଗଣପର୍ବ ଶୀତଳ ଷଷ୍ଠୀର ଆୟୋଜନ, ସେ ବିଷୟରେ ସମସ୍ତଙ୍କର ଅବଧାରଣା ରହିବା ଆବଶ୍ୟକ। ତାକୁ ଆଖି ଆଗରେ ରଖି ଏଇ ଶିବ ପାର୍ବତୀଙ୍କର ବିବାହ ଶୀତଳ ଷଷ୍ଠୀ ପର୍ବ ଅନୁଷ୍ଠିତ ହେଉଛି। ଆପଣମାନେ ଅଳ୍ପ ସମୟ ପୂର୍ବରୁ ସମସ୍ତେ ଲକ୍ଷ୍ୟ କରିଥିବେ, ଆମର ହିନ୍ଦୁ ଉତ୍କଳୀୟ ପରମ୍ପରାରେ ଚନ୍ଦନ, ପୁଷ୍ପ ପ୍ରଭୃତି ଦେଇ ତାଙ୍କୁ ଯଥୋଚିତ ସମ୍ମାନ ଦେଲା ପରେ ଏହି କନ୍ୟା ମନୋନୟନ ବିତର୍କ ଆରମ୍ଭ ହୋଇଛି। ଏବେ ପ୍ରଶ୍ନ ହେଉଛି, ଏଇ ଯେଉଁ ବିଚିତ୍ର ବେଶଭୂଷା ସମ୍ପନ୍ନ କିଛି ବ୍ୟକ୍ତିତ୍ୱ ଆସିକିରି ଆମ ଗହଣରେ ସାମିଲ ହେଇଛନ୍ତି, ବୈଦିକ ପରମ୍ପରା ଅନୁସାରେ ଅତିଥି ଦେବୋ ଭବ ଏଇ ବେଦବାକ୍ୟକୁ ଆଖି ଆଗରେ ରଖି ଆମେ ତାଙ୍କୁ ସମ୍ମାନ ପୂର୍ବକ ଯଥୋଚିତ ଆସନ ଗ୍ରହଣ କରିବା ପାଇଁ ଦେଇଛେ।
କଳଙ୍କ ଶମନಂ ଶ୍ରୀରାମ ଭୂପ ପ୍ରିୟಂ। ହେ ମହାନୁଭବ, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ଆମ୍ଭେ ଯେଉଁ କୈଳାସରୁ ଆସିଅଛୁ, ତାହା ମୁଁ ଆପଣଙ୍କୁ ପରିଷ୍କାର କରି କହିବି। ମୂଳಂ ଧର୍ମତରୋର ଧର୍ମର ଶାସ୍ତ୍ରର ପ୍ରଥମ ଶବ୍ଦ ହେଉଛି ଧର୍ମ ଏବଂ ଶେଷ ଶବ୍ଦ ହେଉଛି ରମମ। ଧର୍ମର ରୂପକ ବୃକ୍ଷର ମୂଳ ଇଏ ଅଟନ୍ତି। ମୂଳಂ ଧର୍ମତରୋର ବିବେକ ଜଳଦେ ପୂର୍ଣ୍ଣେନ୍ଦୁମାନନ୍ଦଦମ୍। ବିବେକ ରୂପୀ ସମୁଦ୍ରକୁ, ଅର୍ଥାତ୍ ଜ୍ଞାନ ରୂପୀ ସମୁଦ୍ରକୁ ଆନନ୍ଦ ଦେବା ପାଇଁ ଯିଏକି ଏକମାତ୍ର ପୂର୍ଣ୍ଣଚନ୍ଦ୍ର ଅଟନ୍ତି। ବୈରାଗ୍ୟାମ୍ବୁଜ ଭାସ୍କରମ୍, ବୈରାଗ୍ୟ ସ୍ୱରୂପ ପଦ୍ମପୁଷ୍ପକୁ ପ୍ରସ୍ଫୁଟିତ କରାଇବା ସକାଶେ ଯିଏକି ଏକମାତ୍ର ସୂର୍ଯ୍ୟ ଅଟନ୍ତି। ବୈରାଗ୍ୟାମ୍ବୁଜ ଭାସ୍କରମ ହଗଘନମ, ଯାହାଙ୍କୁ ଚିନ୍ତା କଲେ, ସ୍ମରଣ କଲେ ସମସ୍ତ ପାପ, କଳ୍ପ କଳ୍ପାନ୍ତର ପାପ, କୋଟି କୋଟି।
ଆଜି ଯେନ୍ ଆପଣ ଏଇ ଜାଗାରେ ମା ପାର୍ବତୀଙ୍କର ମାତା ହିସାବରେ ଆପଣମାନେ ଇନୁ ଅଛନ୍, କେନ୍ତା ଅନୁଭବ କରୁଛନ୍ ଆଉ ତାର୍ ଉପରେ କାଣା କହିବେ ଆଜି?
ଆମେ ବହୁତ ଖୁସି। ଆମେ ହିମାଦ୍ରୀ ନଗରବାସୀ।
ନଗରବାସୀ ମାନେ ମାଆଙ୍କୁ ପାଇକରି ଆମେ ବହୁତ ଖୁସି। ଆଉ ଆମେ ବହୁତ ଚେଷ୍ଟା କରୁଛୁ କେନ୍ତାରି ମା ଭଲ ଭାବରେ ଆମେ ମାକେ ବିଦାୟ କରମୁ, ମାକେ ବିବାହ କରମୁ। ଆଉ ଆଜି ଆସିଛନ୍ ବର ପାର୍ଟି ଆସିଛନ୍ ଆମର କନ୍ୟାକୁ ଦେଖିବାର୍ ଲାଗି। ଆଉ ସେମାନେ କେନ୍ତା କରି ଆମର ମା ପାର୍ବତୀଙ୍କୁ ଦେଖିକିରି ମନୋନୀତ କରିକରି ନେବେ, ସେଟା ଆମେ ଚେଷ୍ଟା କରୁଛୁ। ଆଉ ଦୁହି ପାର୍ଟିରୁ ଯୁକ୍ତିତର୍କ ଚାଲିଛେ ଆଉ ଲାଷ୍ଟକେ ସମାଧାନ ହେବା, ମା ପାର୍ବତୀ ଶିବଙ୍କର ପାସ୍କେ ଯିବେ ଏକା। ଆଉ ଆମେ ସମସ୍ତେ ବହୁତ ଖୁସି ହଉଛୁ କେନ୍ତା କରି ବିବାହ ଉତ୍ସବକେ ବହୁତ ବହୁତ ଉପଭୋଗ କରବାର୍ ଲାଗି। ସେଥିଲାଗି ଆମେ ବହୁତ ଖୁସି ଆଉ ବହୁତ ନିଜକୁ ଧନ୍ୟ ମନେ କରୁଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।